ଦେଖନ୍ତୁ, ଷ୍ଟିଲ୍ କମ୍ପାନୀ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଯେଉଁମାନେ ଷ୍ଟିଲ୍ କମ୍ପାନୀରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Shyam Steel Recruitment 2021। Shyam Steel Plant Company ତରଫରୁ ନିଯୁକ୍ତି ଆସିଛି। ପୋଷ୍ଟ ନେମ୍ ଦେଖନ୍ତୁ, Assistant Manager, Finance and Accounts, SMS Operation Head, Worker and other post vacancy। ଏହିସବୁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ବାହାରିଛି। 5000 ଉପରେ ପୋଷ୍ଟ ଭେକେନ୍ସି ବାହାରିଛି। ବହୁତ ବଡ଼ ନିଯୁକ୍ତି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଜବ୍ କ୍ୟାଟେଗୋରୀ ଦେଖନ୍ତୁ, ପ୍ରାଇଭେଟ୍ ଜବ୍। ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ ପ୍ରାଇଭେଟ୍ କମ୍ପାନୀ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। ସାଲେରୀ ଦେଖନ୍ତୁ, ଏଥିରେ ଆପଣଙ୍କୁ 50,000 ପର୍ଯ୍ୟନ୍ତ ସାଲେରୀ ମିଳିବ। ଆପ୍ଲିକେସନ୍ ଫି ଦେଖନ୍ତୁ, no fee for all candidate। ଏଥିରେ କୌଣସି କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। Who can apply? All Odisha candidate। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଏନିହ୍ୱେର୍ ଇନ୍ ଇଣ୍ଡିଆ। ଇଣ୍ଡିଆର ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। How to apply? ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ୱାର୍କ ଟାଇମ୍ ଦେଖନ୍ତୁ, 8 ଆୱାର। ଆପଣ ଦିନକୁ 8 ଘଣ୍ଟା କାମ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ITI, diploma କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଏଜ୍ ଲିମିଟ୍, ମିନିମମ୍ ଏଜ୍ 18 year ରଖାଯାଇଛି। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ ହେଉଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, Apply start date already started। Apply ପାଇଁ ଡେଟ୍ ଷ୍ଟାର୍ଟ ହେଇଗଲାନି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।